ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାଚିଲା ବେଲର ଉପକାରିତା ବିଷୟରେ। ବେସିକାଲି ଆପଣମାନେ ଦେଖିଥିବେ, ଏ ଗରମ ଦିନରେ ପାଚିଲା ବେଲ ମିଳିଥାଏ। ମୁଁ ଯେଉଁ ପାଚିଲା ବେଲ କଥା କହୁଛି, ସେ ଦେଶୀ ପାଚିଲା ବେଲ କଥା କହୁଛି, ହାଇବ୍ରିଡ୍ ପାଚିଲା ବେଲ କଥା କହୁନି। କାହିଁକି ନା ଆଜିର ଦିନରେ ପ୍ରତ୍ୟେକ ଫଳମୂଳ ସବୁ ସିଜିନ୍ରେ ଆପଣମାନେ ପାଇପାରିବେ। ପୂର୍ବରୁ ଯେଉଁ ଥିଲା, ସିଜିନ୍ ୱାଇଜ୍ କିଛି ଫଳ ମିଳୁଥିଲା, ଆଜିକାଲି ସେମିତି ନାହିଁ। ସେ ସିଜିନ୍ ଥାଉ ୟା ନଥାଉ, ଆପଣମାନେ ସେ ଫଳମୂଳ, ସେ ସମସ୍ତ ପନିପରିବା ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣମାନେ କିଣି ମଧ୍ୟ ଖାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣମାନେ ଚେଷ୍ଟା କରନ୍ତୁ ସିଜିନ୍ ୱାଇଜ୍ ଫଳମୂଳ ଖାଇବା ପାଇଁ। କିନ୍ତୁ ଯେତେବେଳେ ଦେଖିବେ ଥଣ୍ଡା ଦିନ ଅଛି, ସେ ଟାଇମ୍ରେ ପାଚିଲା ବେଲ ଆଭେଲେବୁଲ୍ ହେଉନଥାଏ। ଯଦି ସେ ଟାଇମ୍ରେ ହାଇବ୍ରିଡ୍ ପାଚିଲା ବେଲ ମିଳିଥାଏ, ତ ସେ ସମସ୍ତ ଖାଇଲେ କିଛି ବି ବେନିଫିଟ୍ ନାହିଁ, କାହିଁକିନା ସେସବୁ କେମିକାଲ ପ୍ରୋସେସ୍ରେ ହିଁ ତିଆରି ହେଇଥାଏ। ଆଉ ସେ ସମସ୍ତ ଯେତେବେଳେ ଆପଣମାନେ ଖାଇବେ, 0% ବି ବେନିଫିଟ୍ ଆପଣଙ୍କ ପାଖରେ ମିଳିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରେ, ସିଜିନ୍ ୱାଇଜ୍ ଯେଉଁ ସବୁ ଫଳମୂଳ ପନିପରିବା ମିଳେ, ସେ ସମସ୍ତକୁ ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେମିତିକି ଗରମ ଦିନରେ ଯେଉଁ ସବୁ ଫଳମୂଳ ମିଳେ ବା ଶୀତ ଦିନରେ ଯେଉଁ ସବୁ ଫଳମୂଳ ମିଳେ, ସେତେବେଳେ ଯେଉଁ ଟେମ୍ପରେଚର ବା ସେତେବେଳେ ଯେଉଁ ସବୁ କ୍ଲାଇମେଟ୍, ସେଇ ହିସାବରେ ଆମେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେବା କଥା, ସେ ରୋଗ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆପଣଙ୍କ ଶରୀରରେ ଯଦି ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ସିଜିନ୍ ୱାଇଜ୍ ଯେଉଁ ସବୁ ଫଳମୂଳ ମିଳୁଥିବ, ସେ ସମସ୍ତ ଫଳମୂଳ ଏବଂ ପନିପରିବାକୁ ଆପଣମାନଙ୍କୁ ସେବନ କରିବା ପାଇଁ ପଡ଼ିବ। ସେଇଥିପାଇଁ ପ୍ରକୃତି ଆପଣମାନଙ୍କୁ ସେସବୁ ଜିନିଷ ଆଭେଲେବୁଲ୍ କରିଥାଏ। ଯେମିତିକି ଏ ଗରମ ଦିନ କଥା ମୁଁ କହି ରଖିବି, ଯେମିତି ପାଚିଲା ବେଲ କଥା କହିଲି, ସୁଗାର ସୁଇଟ୍ କଥା କହିଲି, ବା ତା ଛଡ଼ା ଯେଉଁ ସବୁ ଫଳମୂଳ ପନିପରିବା ମିଳେ, ଏ ସମସ୍ତରେ କ'ଣ ଥାଏ ନା ବହୁତ ମାତ୍ରାରେ ଜଳୀୟ ଅଂଶ ଥାଏ। ଗରମ ଦିନରେ କ'ଣ ହୁଏ ନା ଆପଣଙ୍କ ପାଖରେ ଡିହାଇଡ୍ରେସନ୍ ଦେଖାଯାଇଥାଏ। ଯଦି ଆପଣମାନେ ହାଇଡ୍ରେଟ୍ ରହିବା ପାଇଁ ଚାହୁଁଥାନ୍ତି ବା ଜଳୀୟ ଅଂଶକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ପ୍ରକୃତିରୁ ଡାଇରେକ୍ଟ ମିଳୁଥିବା ଯେଉଁ ସବୁ ଫଳମୂଳ ବା ପନିପରିବା, ସେ ସମସ୍ତକୁ ସେବନ କରିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଆପଣମାନେ ବେଲ ତ ୟୁଜ୍ କରିଥିବେ ବା ଖାଇ ଆସୁଥିବେ, କିନ୍ତୁ ଏ ବେଲରେ ସବୁ କ'ଣ କ'ଣ ବେନିଫିଟ୍, କ'ଣ କ'ଣ ଉପକାର ଥାଏ, ଏଥିରେ କ'ଣ କ'ଣ ସବୁ ରୋଗ ଠିକ୍ ହେଇଥାଏ, ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ବହୁତ ସରଳ ଭାଷାରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ବେଲରେ ସବୁ କ'ଣ କ'ଣ ଭିଟାମିନ୍, ମିନେରାଲ୍ସ ବା ସବୁ କ'ଣ ସବୁ ତତ୍ତ୍ୱ ସବୁ ରହିଛି। 137 କ୍ୟାଲୋରି ରହିଛି, 61% ୱାଟର ରହିଛି, 33 ଗ୍ରାମ କାର୍ବୋହାଇଡ୍ରେଟ୍ ରହିଛି, ଫ୍ୟାଟ୍ 0.3 ଗ୍ରାମ ରହିଛି, ପ୍ରୋଟିନ୍ 1.8 ଗ୍ରାମ ରହିଛି। ତା ଛଡ଼ା vitamin E, B, C, antioxidant, ତ ଏମିତି କରି ବହୁତ ଗୁଡ଼ାଏ ଭିଟାମିନ୍, ମିନେରାଲ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ସବୁ ରହିଛି। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ନ୍ୟାଚୁରାଲି କ'ଣ କ'ଣ ସବୁ ବେଲରେ କମ୍ପୋଜିସନ୍ ରହିଛି। ଏବେ ଚାଲନ୍ତୁ, ଯଦି ଆପଣମାନେ ବେଲକୁ ସେବନ କରନ୍ତି, ତ ତାହେଲେ କ'ଣ କ'ଣ ସବୁ ବେନିଫିଟ୍ ଆପଣଙ୍କ ପାଖରେ ମିଳିଥାଏ। ତାପରେ ଆମେ ଆଲୋଚନା କରିବୁ ବେଲକୁ ଆପଣମାନେ କେମିତି ସେବନ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସିଡ଼ିଟି ଆଣ୍ଡ ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଏ ବେଲ ଆପଣମାନଙ୍କ ପାଖରେ ରାମବାଣ ଭଳି କାମ କରିବ। ନମ୍ବର 2, ଆପଣମାନଙ୍କର ବୋନ୍ ଷ୍ଟ୍ରଙ୍ଗ ହେଇଥାଏ ବା ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ଆଉ ଆପଣମାନଙ୍କର ଦାନ୍ତ ବି ଷ୍ଟ୍ରଙ୍ଗ ହେଇଥାଏ। ନମ୍ବର 3, ଆପଣଙ୍କ ହଜମ ପ୍ରକ୍ରିୟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ନମ୍ବର 4, ଯେଉଁମାନଙ୍କର କନଷ୍ଟିପେସନ୍ ଅଛି ବା କୋଷ୍ଠକାଠିନ୍ୟ ଅଛି, ସେମାନଙ୍କ ପାଖରେ ବି ଏ ପାଚିଲା ବେଲ ରାମବାଣ ଭଳି କାମ କରିବ। ମାନେ ଡାଇରିଆ ଆଣ୍ଡ ଡିସେଣ୍ଟ୍ରିରେ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନଙ୍କ ପାଇଁ ବି ଏ ପାଚିଲା ବେଲ ବହୁତ ଉପକାରରେ ଆସିଥାଏ। ତା ଛଡ଼ା ଏ ଗରମ ଦିନରେ ଯେତେବେଳେ ଆପଣ ବେଲକୁ ସେବନ କରନ୍ତି, ଆପଣ ବହୁତ ଏନର୍ଜେଟିକ୍ ରୁହନ୍ତି, ଆପଣମାନଙ୍କ ଶରୀର ଜଳୀୟ ଅଂଶ ମେଣ୍ଟେନ୍ ରୁହେ ଆଉ ଆପଣମାନେ କେତେବେଳେ ବି ଦୁର୍ବଳ ଅନୁଭବ କରନ୍ତିନି। ଦର୍ଶକ ବନ୍ଧୁ, ଏ ଗରମ ଦିନରେ ଯଦି ଆପଣମାନେ ବହୁତ ପରିଶ୍ରମ କରନ୍ତି, ଯେତେବେଳେ ଆପଣମାନେ ବିଲବାଡ଼ି କାମ କରିବା ପାଇଁ ଯାଉଛନ୍ତି ବା ଚାଷ କାମ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଯଦି ଆପଣ ଗୋଟିଏ ଦୁଇ ଗ୍ଲାସ୍ ବେଲପଣା ପିଇକି ଯିବେ, ତ ତାହେଲେ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଯେତେ ଖରା ହେଇଥାଉ ନା କାହିଁକି, ଆପଣମାନେ କେବେ ବି ଦୁର୍ବଳ ହେଇପଡ଼ିବେନି। ସୋ ଦର୍ଶକ, ଏମିତି କରି ଏ ବେଲପଣାରେ ଯେଉଁ ସବୁ ରୋଗ ଠିକ୍ ହେଇଥାଏ, ସିଏ diabetes, heart blockage, thyroid, blood pressure, ଏମିତି କରି ବହୁତ ଗୁଡ଼ାଏ ରୋଗରୁ ଆପଣମାନେ ଠିକ୍ ହେଇଥାନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରକୃତିରୁ ଆସୁଥିବା ଯେତେ ପ୍ରକାର ଫଳମୂଳ ପନିପରିବା ଡାଇରେକ୍ଟ ଯଦି ଆପଣମାନେ ତାକୁ ସେବନ କରିଥାନ୍ତି, ତ ଆପଣମାନଙ୍କ ପାଖରେ ବହୁତ ବେନିଫିଟ୍ ହେଇଥାଏ। ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ, କୌଣସି ରିଆକ୍ସନ୍ ନଥାଏ, ଆଉ ଏଥିରେ ବହୁତ ମାତ୍ରାରେ ପଇସା ବି ଖର୍ଚ୍ଚ ନଥାଏ। ତ ଏବେ ଚାଲନ୍ତୁ କେମିତି ପିଇବେ ଆଉ କେତେ ମାତ୍ରାରେ ପିଇବେ। ଦର୍ଶକ, ପାଚିଲା ବେଲକୁ ଆପଣ ଡାଇରେକ୍ଟ ବି ଖାଇପାରିବେ, ବେଲ ପଣା କରି ବି ଖାଇପାରିବେ ଏବଂ ବେଲ ସରବତ କରି ବି ଖାଇପାରିବେ। ତ ଦର୍ଶକ ବନ୍ଧୁ, ସବୁଠୁ ଆପଣଙ୍କ ପାଖରେ ଯେଉଁ ବେନିଫିଟ୍ ମିଳିବ, ଆପଣ ବେଲ ପଣା କରି ଖାଇପାରିବେ ୟା ତ ବେଲ ସରବତ କରି ଖାଇପାରିବେ। ଯଦି ବେଲ ପଣା ଏବଂ ସରବତ କରି ଖାଆନ୍ତି, ତ ତାହେଲେ ଏଇ ଯେଉଁ ସବୁ ବେନିଫିଟ୍ କଥା କହିଲି, ଇଏ ସମସ୍ତ ବେନିଫିଟ୍ ଭରପୁର ମାତ୍ରାରେ ଆପଣମାନଙ୍କୁ ମିଳିବ। ସୋ ଦର୍ଶକ, ଇଏ ଥିଲା ପାଚିଲା ବେଲର ଉପକାରିତା ବିଷୟରେ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।